ବର୍ତ୍ତମାନ ଯାହା ବଡ଼ ଖବର, ତାଳଚେର ଖଣି ଉପ ନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ପଟିଆରେ ଥିବା ଫ୍ଲାଟ୍, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିଙ୍କୁଳାବାହାଳରେ ଥିବା ନିର୍ମାଣାଧୀନ ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ ଥିବା ରଙ୍ଗହୀରା ମାର୍କେଟ କମ୍ପ୍ଲେକ୍ସ ଏବଂ ଚମ୍ପୁଆରେ ଥିବା ଘର, ଛାମୁଣ୍ଡାରେ ଥିବା ପୈତୃକ ଘର, ଅନୁଗୁଳରେ ଥିବା ଘର ସମେତ ଘଟଗାଁରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଥିବା ସୂଚନା ମିଳୁଛି। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ତାକୁ ଆଧାର କରି ଆଜି ଭିଜିଲାନ୍ସ ଏକକାଳୀନ 8ଟି ଜାଗାରେ ରେଡ୍ କରୁଛି। ପୁଣି ଥରେ କହି ରଖୁଛୁ, ତାଳଚେର ଖଣି ଉପ ନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ପଟିଆରେ ଥିବା ଫ୍ଲାଟ୍, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିଙ୍କୁଳା ବାହାଳରେ ନିର୍ମାଣାଧୀନ ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ ଥିବା ରଙ୍ଗହୀରା ମାର୍କେଟ କମ୍ପ୍ଲେକ୍ସ ଏବଂ ଚମ୍ପୁଆରେ ଥିବା ଘର, ଛାମୁଣ୍ଡାରେ ଥିବା ପୈତୃକ ଘର, ଅନୁଗୁଳରେ ଥିବା ଘର ସମେତ ଘଟଗାଁରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଥିବା ସୂଚନା ମିଳିଛି। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ତାକୁ ଆଧାର କରି ଆଜି ଭିଜିଲାନ୍ସ ଏକକାଳୀନ 8ଟି ଜାଗାରେ ରେଡ୍ କରୁଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।